ଆଜି ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବିଷୟର ଗୋମାତା ପ୍ରସଙ୍ଗଟିକୁ ପଢ଼ିବା। ଭାରତୀୟ ସଂସ୍କୃତେ ବିକାଶସ୍ୟ ମୂଳ କାରଣं ଗୋମାତା ଅସ୍ତି। ଭାରତୀୟ ସଂସ୍କୃତିର ବିକାଶର ମୂଳ କାରଣ ଗୋମାତା ଅଟନ୍ତି। ଭାରତେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରः ଗୋବିନ୍ଦः ଗୋପାଳः ଗୋବର୍ଦ୍ଧନଧାରୀ ଇତି ପରିଚିତଃ ଭବତି। ଭାରତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗୋବିନ୍ଦ, ଗୋପାଳ, ଗୋବର୍ଦ୍ଧନଧାରୀ ବୋଲି ପରିଚିତ ଅଟନ୍ତି। ଏକଦା ଶ୍ରୀକୃଷ୍ଣଃ ମାତରଂ ଯଶୋଦାं ବଦତି, ମାତଃ, ଗୋଚାରଣାୟ ବନଂ ଗଚ୍ଛାମି। ଥରେ ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ କହିଲେ, ହେ ମା, ଗୋଚାରଣାୟ ବନଂ ଗଚ୍ଛାମି, ଗୋରୁ ଚରାଇବା ପାଇଁ ବଣକୁ ଯାଉଛି। ତଦା ମାତା ବଦତି, ବନଂ କଣ୍ଟକାକୀର୍ଣ୍ଣମ୍ ଅତଃ ପାଦରକ୍ଷାଂ ନୟ। ଏହାପରେ ମା ଯଶୋଦା କହୁଛନ୍ତି, ବଣ କଣ୍ଟା ଦ୍ୱାରା ପରିପୂର୍ଣ୍ଣ, ଏଣୁ ପାଦରକ୍ଷା ନିଅ। ଶ୍ରୀକୃଷ୍ଣଃ ବଦତି, ଗୋମାତା ରିକ୍ତପଦୈଃ ଗଚ୍ଛତି। ଶ୍ରୀକୃଷ୍ଣ କହିଲେ, ଗୋମାତା ଖାଲି ପାଦରେ ଯାଆନ୍ତି। ଅହମପି ତଥୈବ ଗଚ୍ଛାମି। ମୁଁ ମଧ୍ୟ ସେହିପରି ଯିବି। ମାତା କଥୟତି, ଗୋମାତା ପଶୁଃ ଇତି। ମା କହିଲେ, ଗୋମାତା ପଶୁ ଅଟନ୍ତି। ମାତୁଃ ବଚनं ଶ୍ରୁତ୍ୱା ଶ୍ରୀକୃଷ୍ଣଃ କ୍ରୋଧେନ ବଦତି, ଇତଃ ପରଂ ଭବତୀ କଦାପି ଗୋମାତା ପଶୁ ଇତି ନ ବଦତୁ। ଏହାପରେ ମାଆଙ୍କ କଥା ଶୁଣି ଶ୍ରୀକୃଷ୍ଣ ରାଗରେ କହିଲେ, ଏହାପରଠାରୁ ଆପଣ କେବେ ହେଲେ ଗୋମାତାଙ୍କୁ ପଶୁ ବୋଲି କହିବେ ନାହିଁ। ଯତଃ ସା ବିଶ୍ୱମାତା ଇତି ପ୍ରସିଦ୍ଧା। ଯେହେତୁ ସେ ବିଶ୍ୱମାତା ବୋଲି ପ୍ରସିଦ୍ଧ। ଲିଖିତମ୍ ଅସ୍ତି, ପରୋପକାରାୟ ଦୋହତି ଗାବଃ। ଲେଖାଯାଇଛି, ପର ଉପକାର ପାଇଁ ଗାଈମାନେ କ୍ଷୀର ପ୍ରଦାନ କରନ୍ତି। ଗୋମାତା ବିଶ୍ୱେ ଅଦ୍ୱିତୀୟା। ଗୋମାତା ପୃଥିବୀରେ ଅଦ୍ୱିତୀୟ ଅଟନ୍ତି। ଅସ୍ୟାଃ ଦୁଗ୍ଧं ମଳं ମୂତ୍ରं ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଏହାର କ୍ଷୀର, ଗୋବର ଓ ମୂତ୍ର ସବୁଗୁଡ଼ିକ ପ୍ରୟୋଜନ ହୋଇଥାଏ। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି। ଅଦରକାରୀ ଘାସ ଦ୍ରବ୍ୟ ସେ ଖାଇଥାଏ। ପରନ୍ତୁ ଅମୃତ ରୂପं ଦୁଗ୍ଧं ପ୍ରୟଚ୍ଛତି। କିନ୍ତୁ ଅମୃତ ତୁଲ୍ୟ କ୍ଷୀର ପ୍ରଦାନ କରିଥାଏ। ତସ୍ୟାଃ ଶରୀରେ ସୂର୍ଯ୍ୟଚକ୍ରଃ ଅସ୍ତି ଇତି ବୈଜ୍ଞାନିକାଃ ବଦନ୍ତି। ତାହାର ଶରୀରରେ ସୂର୍ଯ୍ୟଚକ୍ର ଅଛି ବୋଲି ବୈଜ୍ଞାନିକମାନେ କହିଥାନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟାଃ ଦୁଗ୍ଧେ ସ୍ୱର୍ଣ୍ଣାଂଶଃ ଆଗଚ୍ଛତି। ସୂର୍ଯ୍ୟଚକ୍ରର ପ୍ରଭାବରେ ତାହାର କ୍ଷୀରରେ ସ୍ୱର୍ଣ୍ଣାଂଶ ଆସେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶं ପ୍ରାପ୍ନୋତି। ଶିଶୁ ମାଆଠାରୁ, ଗୋମାତାଠାରୁ କ୍ଷୀରର ସ୍ୱର୍ଣ୍ଣାଂଶ ପାଇଥାଏ। ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶଃ ନ ସମ୍ଭବତି। ପୃଥିବୀରେ ଅନ୍ୟଠାରେ ଏହି ଅଂଶ ସମ୍ଭବ ନୁହେଁ ବୋଲି କୁହାଯାଇଛି। ଗୋମାତା କେବଳଂ ଦୁଗ୍ଧं ଦଦାତି ଇତି ନ। ଗୋମାତା କେବଳ କ୍ଷୀର ଦିଏ ନାହିଁ। ତସ୍ୟାଃ ଗୋମୟମ୍ ଏବ ବହୁମୂଲ୍ୟं ଭବତି। ତାର ଗୋବର ମଧ୍ୟ ବହୁମୂଲ୍ୟ ଅଟେ। ଡକ୍ଟର ବାୟୋଲରେନ୍, ଯଃ ଭାରତୀୟ କୃଷିକାର୍ଯ୍ୟସ୍ୟ ଉନ୍ନତି ନିମିତ୍ତम् ଇଂଲଣ୍ଡ ଦେଶତଃ କୃଷିବିଶେଷଜ୍ଞାନ୍ ନୀତ୍ୱା ଆଗତବାନ୍। ଡକ୍ଟର ବାୟୋଲରେନ୍, ଯିଏ ଭାରତୀୟ କୃଷିକାର୍ଯ୍ୟର ଉନ୍ନତି ନିମିତ୍ତ ଇଂଲଣ୍ଡ ଦେଶରୁ କୃଷି ବିଶେଷଜ୍ଞମାନଙ୍କୁ ନେଇ ଆସିଥିଲେ। ସଃ ଲିଖତି, ଏକ ଟନ୍ ପରିମିତଃ ଶୁଷ୍କଗୋମୟଃ 155 ଆମୋନିଆଖ୍ୟଃ ରାସାୟନିକସାରସ୍ୟ ତୁଲ୍ୟଃ ଭବତି। ସେ ଲେଖିଥିଲେ, 1 ଟନ୍ ପରିମାଣ ଶୁଖିଲା ଗୋବର 155 ଟନ୍ ସଲଫେଟ୍ ଆମୋନିଆ ନାମକ ରାସାୟନିକ ସାର ସଦୃଶ ଅଟେ। ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗୟୁକ୍ତାଃ ଭବତି। ଗୋବର ଅଭାବରୁ ଭୂମି ରୋଗଯୁକ୍ତ ହୋଇଥାଏ। ଅତଃ ଉତ୍ଥିତାନାं ବୃକ୍ଷାଣାं ଫଳାନି ଅପି ଦୋଷଯୁକ୍ତାନି ଭବନ୍ତି।
ଏଣୁ ଉଠିଥିବା ବୃକ୍ଷଗୁଡ଼ିକର ଫଳଗୁଡ଼ିକ ମଧ୍ୟ ଦୋଷଯୁକ୍ତ ଅଟେ। ଯସ୍ୟ ପ୍ରଭାବଃ ମନୁଷ୍ୟାଣାଂ ପଶୂନାଂ ପକ୍ଷିଣାଂ ଚ ଉପରି ପତତି। ତାହାର ପ୍ରଭାବ ମନୁଷ୍ୟ, ପଶୁ ଓ ପକ୍ଷୀମାନଙ୍କ ଉପରେ ପଡ଼ିଥାଏ। ଧର୍ମଃ ଅର୍ଥଃ କାମଃ ମୋକ୍ଷଃ ଇତି ଚତୁର୍ବର୍ଗ ଫଳପ୍ରାପ୍ତିଃ ଗୋସେବା ଦ୍ୱାରା ସମ୍ଭବତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ଗୋସେବା ଦ୍ୱାରା ସମ୍ଭବ ହୋଇଥାଏ। ସ୍ୱାସ୍ଥ୍ୟಂ ରୋଗଶୂନ୍ୟಂ ଚ ଜୀବନଂ ଗୋସେବାୟା ଭବତି। ସ୍ୱାସ୍ଥ୍ୟ ଓ ରୋଗଶୂନ୍ୟ ଜୀବନ ଗୋସେବା ଦ୍ୱାରା ହିଁ ହୋଇଥାଏ। ଶ୍ରୀକୃଷ୍ଣଃ ଭଗବାନ ବଦତି, ଗାବୋ ମମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତଃ ସନ୍ତୁ, ଗବାଂ ମଧ୍ୟେ ବସାମ୍ୟହମ୍। ଏଣୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଗାଈମାନେ ମୋ ଆଗରେ ରୁହନ୍ତୁ, ଗାଈମାନେ ମୋ ପଛରେ ରୁହନ୍ତୁ, ଗାଈମାନେ ମୋର ସବୁଆଡ଼େ ରୁହନ୍ତୁ, ମୁଁ ଗାଈମାନଙ୍କ ମଝିରେ ବାସ କରିବି।